ଗଜପତି ପୁଲିସ ବାତ୍ୟା ବିପନ୍ନଙ୍କ ପାଇଁ ହେଲ୍ପ ଯୋଗାଡ଼ କରିଛି। ଆମେ 8 ତାରିଖ ଦିନ ଆରମ୍ଭ କଲୁ ଆମର ପ୍ରୟାସ ରିବିଲ୍ଡ ଓଡ଼ିଶା ନାଁରେ, ଆଉ ଆଜି ସେଟା ସମ୍ପୂର୍ଣ୍ଣ ହେଲା। ଆଜି ଯାଏଁ ଆମର ଟୋଟାଲ କଲେକ୍ସନ୍ ହେଲା, ଯେଉଁଟା voluntary collection, around ₹13,58,876 ଆମେ କ୍ୟାଶ୍ ଦେଉଛୁ CM relief ଫଣ୍ଡକୁ। ଏଇଠି ଆମର ଜିଲ୍ଲା ପୋଲିସଙ୍କର କଣ୍ଟ୍ରିବ୍ୟୁସନ୍ 6,55,576, SSBNଙ୍କର କଣ୍ଟ୍ରିବ୍ୟୁସନ୍ ଆରାଉଣ୍ଡ 7,03,300। ତା ଛଡ଼ା ଆମେ ଦୁଇଟା ଟ୍ରକ୍ରେ ରିଲିଫ୍ ମେଟେରିଆଲ୍ ମଧ୍ୟ ପଠାଉଛୁ। ଚାଉଳ ପଠାଉଛୁ 86.25 quintals, ଚୁଡ଼ା ପଠାଉଛୁ 21.5 କ୍ୱିଣ୍ଟାଲ, ଗୁଡ଼ ପଠାଉଛୁ 475 kilos, କପଡ଼ା ପଠାଉଛୁ 19 bundle, biscuit 84 carton, ଡାଲ 160 kilos, ଆଳୁ 13.5 କ୍ୱିଣ୍ଟାଲ, ଚିନି 1 quintal, candles 3 carton, milk powder 1 carton, ପିଆଜ 50 କିଲୋ, ସର୍ଫ ସାବୁନ 1 କାର୍ଟନ, ସୁଜି 50 କିଲୋ, ପାଣି ଦୁଇଟା 20ଟା ବସ୍ତା ଏବଂ ଅନ୍ୟ ଗ୍ରସରୀ ମସଲା ଇତ୍ୟାଦି ଗୋଟେ କାର୍ଟନ। ଏ ଜିନିଷ ଗୁଡ଼ାକ ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର୍ସ ଯିବ DG ସାର୍ଙ୍କ ପାଖକୁ। ସିଏ ତାକୁ ଯେଉଁଠି ବି ନେସେସିଟି ଅଛି ସେଠି ୟୁଟିଲାଇଜ୍ କରିବେ। ଏଇଟା କିକ୍ ଷ୍ଟାର୍ଟ ହେଲା 8କୁ ଏବଂ ସମଗ୍ର ଜିଲ୍ଲାରେ ଏଇଟା କରାହେଇଛି। ସବୁ ଥାନା ଆଉ SDPO office ଗୁଡ଼ାକରେ ଫ୍ୟାସିଲିଟେସନ୍ ସେଣ୍ଟର ଖୋଲା ହେଇଥିଲା, ଯେଉଁଠି ଆମର କଲେକ୍ସନ୍ ଚାଲିଥିଲା। ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ, ଗଜପତି ପପୁଲେସନକୁ, ମିଡ଼ିଆ ବାଲାଙ୍କୁ, କି ଆପଣମାନେ ଏତେ ପବ୍ଲିସାଇଜ୍ କଲେ କି 2 ଦିନରେ ଆମେ ବହୁତ ଡିସେଣ୍ଟ ଟାର୍ଗେଟ୍ ପାଇଲୁ, ଯେଉଁଟାକି ବାତ୍ୟା ବିପନ୍ନଙ୍କୁ ବହୁତ ବହୁତ ସାହାଯ୍ୟ କରିବ। ତ ମୁଁ ଗଜପତି ପୁଲିସକୁ ଏବଂ ଗଜପତିର ପପୁଲେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। 14 ଯିବେ, ଯେଉଁମାନେ ସିକ୍ୟୁରିଟି ପାଇଁ ଯିବେ ଏବଂ ଏଇଟା ପହଞ୍ଚେଇକି ଆସିବେ।